ରାତିରେ ଶୋଇବା ପୂର୍ବରୁ କେବଳ ଗୋଟିଏ ଶବ୍ଦ ପଢ଼ି ଆପଣ ଶୋଇପଡ଼ିବେ। ଆପଣଙ୍କ ପସନ୍ଦର ଯେକୌଣସି ବି ପସନ୍ଦର ସ୍ତ୍ରୀ ହେଉ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇସାରିଥିବ। ସେ ବି ସକାଳ ସୁଦ୍ଧା ଆପଣଙ୍କ ସହ କଥା ହେବା ପାଇଁ ତଡ଼ପି ଉଠିବ। ଯଦି ଆପଣ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, କିନ୍ତୁ ସେ ଆପଣଙ୍କୁ ଦେଖିଲେ ଜମାରୁ ବି ଭାव ଦେଉନାହିଁ, ବରଂ ଇଗ୍ନୋର କରୁଛି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ମୁଁ ଏମିତି ଏକ ଭିଡ଼ିଓ ନେଇ ଆସିଛି ଆଜି। ଏଇ ଭିଡ଼ିଓରେ ଗୋଟିଏ ଏମିତି ଉପାୟ ମୁଁ ଆଜି ଆପଣମାନଙ୍କୁ ବତେଇବି, ଯାହାକୁ ପ୍ରୟୋଗ କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପଛରେ ବୁଲିବ, ଆପଣଙ୍କୁ ପ୍ରେମ କରିବ ଏବଂ ଆପଣଙ୍କ ସହିତ ସମୟ ବିତାଇବା ପାଇଁ ସେ ନିଜେ ଅନୁରୋଧ କରିବ। ଆପଣ ସମସ୍ତେ ଅନେକ ପ୍ରକାର ବଶୀକରଣ ଉପାୟ କରି କରି ଥକିଯିବେଣି। ତେବେ ଆଜି ଏଇ ବିଧିଟିକୁ ଥରେ ମାତ୍ର ପ୍ରୟୋଗ କରନ୍ତୁ। ପଟୁନଥିବା ସ୍ତ୍ରୀ ମଧ୍ୟ ପାଖକୁ ଆସିବା ପାଇଁ ତଡ଼ପିବ, ଧୋକା ଦେଇ ଯାଇଥିବା ଝିଅ ମଧ୍ୟ ଆପଣଙ୍କ ସହିତ କଥା ହେବା ପାଇଁ ବିଚଳିତ ହେବ। ତେବେ ଦେଖନ୍ତୁ, ଏଇ ବିଧିଟିକୁ କେମିତି କରିବେ ମୁଁ ଆପଣମାନଙ୍କୁ ବତେଇବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କିଛି ଜିନିଷ ବତେଇବି କି ଏଇ ଉପାୟକୁ କେମିତି କରାଯାଏ ଏବଂ ଏ ବିଧିର କେଉଁ ଦିନ ଏହାକୁ ପ୍ରୟୋଗ କଲେ ଆପଣଙ୍କୁ ରେଜଲ୍ଟ ମିଳିବ। ପ୍ରଥମ କଥା ହେଉଛି, ଏଇ ଉପାୟଟିକୁ ଆପଣ ଯେକୌଣସି ବାରରେ କରିବେ, କିନ୍ତୁ ଯେବେ ବି କରିବେ ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ରାତିରେ ଶୋଇବା ପୂର୍ବରୁ କରିବେ। ଶୋଇବା ପୂର୍ବରୁ ଆପଣଙ୍କୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇବାର ଅଛି, ସଫା ଲୁଗାପଟା ପିନ୍ଧି ଏଇ ବିଧିର ପ୍ରୟୋଗ କରିବାର ଅଛି। ତେବେ ମନେ ରଖନ୍ତୁ କି ଏଇ ଉପାୟଟିକୁ ଆପଣ ନିଜ ଶୋଇବା ବିଛଣା ଉପରେ ବସି କରିବେ, ତଳେ ବସିକି କରିବେ ନାହିଁ। ଯେଉଁ ବିଛଣାରେ ଆପଣ ଶୁଅନ୍ତି ପ୍ରତ୍ୟେକ ଦିନ ରାତିରେ, ସେଇ ବିଛଣା ଉପରେ ବସିକି ହିଁ ଆପଣଙ୍କୁ ଖଣ୍ଡେ ସାଧା କାଗଜ ଆଉ ପେନ୍ ନେଇକି ଯିବାର ଅଛି ଆଉ ତାପରେ ଉପାୟଟିକୁ କରିବାର ଅଛି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣ ସମସ୍ତେ ଝିଅ ପଟାଇବା ପାଇଁ ବହୁତ ପ୍ରକାରର ଟିପ୍ସ ଆଣ୍ଡ ଟ୍ରିକ୍ସ ବ୍ୟବହାର କରିସାରିବେଣି। ଥରେ ମାତ୍ର ମୋ କହିବା ଅନୁଯାୟୀ ଏଇ ଭିଡ଼ିଓଟିକୁ ଦେଖି ଏଇ ଉପାୟଟିକୁ ପ୍ରୟୋଗ କରିଦିଅନ୍ତୁ। ସର୍ବପ୍ରଥମେ ସାଧା କାଗଜ ନେବେ, କଳା ରଙ୍ଗର ପେନ୍ କିମ୍ବା ମାର୍କର ନେବେ। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ଆପଣ ବଡ଼ ବଡ଼ ଅକ୍ଷର କରିକି କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସୀମା। ଏହିପରି ତା ନାଁଟିକୁ ଲେଖିଲା ପରେ ପ୍ଲସ୍ ଚିହ୍ନ ଦେବେ ଏବଂ ତା ସହିତ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଜିତୁ। ଦେଖନ୍ତୁ, କେବଳ ନାଁ, ପ୍ଲସ୍ ଚିହ୍ନ, ନିଜ ନାଁ, ଏତିକି ଜିନିଷ ଲେଖିଲା ପରେ କ'ଣ କରିବେ? ଚାରିପଟେ ଗୋଟେ ବକ୍ସ କରିଦେବେ, ଯେମିତି ନାଁ ଗୁଡ଼ିକ ବକ୍ସ ଭିତରେ ରହିବ। ତେବେ ଏତିକି ଲେଖିଲା ପରେ ଏଇଠି ଲେଖିବେ ହ୍ଲିଂ। ହ୍ଲିଂ ଲେଖିଲା ପରେ ଏଇପଟ ସାଇଡ଼୍ରେ ଆପଣ ଲେଖିଦେବେ କ୍ଲିଂ। ଏତିକି ଲେଖିଲା ପରେ ବର୍ତ୍ତମାନ ମୁଁ ଆପଣଙ୍କୁ କହିଛି, ମୁଁ ଗୋଟିଏ ଶବ୍ଦ ବତେଇବି ଯାହାଦ୍ୱାରା ବଶୀକରଣ ହେବ। ତେବେ ସେଇ ଶବ୍ଦଟି ହେଉଛି ଇନ୍ଦ୍ରା ଜଲ ବସାୟ। ଏହା ହେଉଛି ଗୋଟିଏ ଶବ୍ଦ। ତେବେ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଇଏ ଗୋଟିଏ ଶବ୍ଦରେ କ'ଣ ହେବ। ତେବେ ମୁଁ ଆପଣମାନଙ୍କୁ ବତାଇବାକୁ ଚାହୁଁଛି, ଏ ଗୋଟିଏ ଶବ୍ଦ ହେଉଛି ସିଦ୍ଧ ବଶୀକରଣ ମନ୍ତ୍ର। ଏହା ସିଦ୍ଧ ହୋଇସାରିଛି, କେବଳ ଆପଣ ଏହାକୁ ଉଚ୍ଚାରଣ କରିକି ଏହାର ପ୍ରଭାବର କମାଲ ଦେଖିବେ। ତେବେ କ'ଣ କରିବେ ଦେଖନ୍ତୁ, କାଗଜକୁ ଦୁଇ ହାତରେ ଧରିଦେବେ ଏବଂ ତାପରେ ଆପଣ ପ୍ରଥମେ ହ୍ଲିଂ ଆଉ କ୍ଲିଂ ଶବ୍ଦକୁ ମିଶାଇକି ଉଚ୍ଚାରଣ କରିବେ। କିପରି? ହ୍ଲିଂ କ୍ଲିଂ, ହ୍ଲିଂ କ୍ଲିଂ, ଏହିପରି ଆପଣ ଲଗାତାର 11 ଥର ପଢ଼ିଦେବେ। 11 ଥର ପଢ଼ି ସାରିଲା ପରେ ଆପଣ ଏଇ ଯନ୍ତ୍ର ଉପରେ ଫୁଙ୍କିଦେବେ, ମାନେ ଏଇ ନାଁ ଯେଉଁ ଲେଖିଛନ୍ତି ୟା ଉପରେ ଗୋଟିଏ ଥର ଫୁଙ୍କିଦେବେ। ଗୋଟିଏ ଥର ଫୁଙ୍କି ସାରିଲା ପରେ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନଙ୍କୁ ସେ ସ୍ତ୍ରୀ ଝିଅ ଯାହାର ବି ନାଁ ଲେଖିଛନ୍ତି, ତା ନାଁ ସହିତ ନିଜ ନାଁଟିକୁ ମିଶାଇକି ପଢ଼ିବାର ଅଛି। କେତେ ଥର? କେବଳ 11 ଥର ଉଚ୍ଚାରଣ କରିଦେବେ, ସୀମା ଜିତୁ, ସୀମା ଜିତୁ। ଏହିପରି ଆପଣ 11 ଥର ଉଚ୍ଚାରଣ କରିସାରିବା ପରେ ଏଇ ଯେଉଁ ମନ୍ତ୍ର ଦେଖୁଛନ୍ତି, ଏ ମନ୍ତ୍ରଟିକୁ ପଢ଼ିବେ, ଇନ୍ଦ୍ରା ଜଲ ବସାୟ, ଇନ୍ଦ୍ର ଜଲ ବସାୟ। ଏହିପରି ମନ୍ତ୍ରଟିକୁ ମଧ୍ୟ ଆପଣ 11 ଥର ଉଚ୍ଚାରଣ କରିଦେବେ। 11 ଥର ଉଚ୍ଚାରଣ କରିସାରିବା ପରେ ତୁରନ୍ତ ଏଇ କାଗଜଟିକୁ ମୋଡ଼ିଦେବେ। କାଗଜଟିକୁ ଆପଣ ମୋଡ଼ିକି ନିଜ ଶୋଇବା ତକିଆ ତଳେ ରଖି ଶୋଇପଡ଼ିବେ। ତାପରଦିନ ସକାଳେ ଯେତେବେଳେ ଆପଣ ଉଠିବେ, ପ୍ରଥମ କାମ ହେଉଛି ଆପଣ ଏ କାଗଜଟିକୁ ତୁରନ୍ତ ତକିଆ ତଳୁ କାଢ଼ିବେ ଏବଂ ନିଜ ଘର ବାହାରକୁ ନେଇକି ଯିବେ। ଘର ବାହାରକୁ ଗଲା ପରେ ଆପଣ ଯେକୌଣସି ବି ପାଣି ଜାଗା ଦେଖିବେ, ଯେମିତିକି ପୋଖରୀ ହେଉ, ନଦୀ ହେଉ, ସେହିପରି ଜାଗାରେ ଆପଣ କ'ଣ କରିବେ, ଏଇ କାଗଜଟିକୁ ପାଣିରେ ପକାଇଦେବେ। ଏତିକି କରିବେ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏ ବିଧିଟିକୁ ଆପଣ ଯେକୌଣସି ବାରରେ କରିବେ, କିନ୍ତୁ ଯେବେ ବି କରିବେ ରାତିରେ ଶୋଇବା ପୂର୍ବରୁ କରିବେ। ଏବଂ ସେଇ ଶୋଇବା ପୂର୍ବରୁ କେଉଁ ସମୟରେ କରିବେ ମୁଁ ତା ଆପଣଙ୍କୁ ବତେଇ ଦେଉଛି। କେବଳ ରାତି 9ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ ଏହି ଉପାୟଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।